ତେବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ବଣିକ କୋଚିଂ ସେଣ୍ଟରର, ଯେଉଁଠି କ୍ରାଇମବ୍ରାଞ୍ଚ ମାରିଛି ଛାପା ଏବଂ ତନ୍ନ ତନ୍ନ କରି ଅଧିକାରୀ ଜଣକ କେଉଁଭଳି ଭାବେ ସିଷ୍ଟମ ଦେଖୁଛନ୍ତି, କାହିଁକିନା ଏଠି ସବୁକିଛି ଅନଲାଇନ ଥାଏ ଏବଂ ସେଥିପାଇଁ 5 ବର୍ଷର ଡାଟାକୁ ତଥ୍ୟକୁ ଖେଳାଉଛନ୍ତି ଅଧିକାରୀ ଜଣକ ଯେ ଯେଉଁ 114 ଗିରଫଦାରୀ ହୋଇଛି ତା ଭିତରେ କେତେ ଜଣଙ୍କର ନାଁ ଏଠୁ ବାହାରୁଛି। କାହିଁକିନା ଯାହା ଅଭିଯୋଗ ରହିଛି, ବଣିକ କୋଚିଂ ସେଣ୍ଟରରୁ ହିଁ ସେମାନେ କୋଚିଂ ନେଇଥିଲେ, ବଣିକ କୋଚିଂ ସେଣ୍ଟର ସ୍ପନ୍ସର କରିଛି ଏବଂ ତା ବାବଦକୁ ମୋଟା ଅର୍ଥ ମଧ୍ୟ ନେଇଥିବା ଯେଉଁମାନେ ଏସ୍ଆଇ ପାଇଁ ଆଶାୟୀ ଥିଲେ ସେମାନଙ୍କଠାରୁ। ତେବେ ଏସ୍ଆଇ ପରୀକ୍ଷା ମହାଘୋଟାଲାରେ ବଣିକ କୋଚିଂ ସେଣ୍ଟର ଲିଙ୍କ ପରେ ଛାପା ମାରିଛି କ୍ରାଇମବ୍ରାଞ୍ଚ। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଲଗାତାର ଆମ ସହିତ ସେଠୁ ଯୋଡ଼ି ରହିଛନ୍ତି। ଚନ୍ଦନ, ଯାହା ଆପଣ କହୁଛନ୍ତି ଯେ ପନସଫ୍ଟର ମୁଖ୍ୟ ଶଙ୍କର ପୃଷ୍ଟି ବାରମ୍ବାର ବଣିକ କୋଚିଂ ସେଣ୍ଟର ଆସୁଛନ୍ତି, ଏକ ତ ପନସଫ୍ଟକୁ ନେଇକି ପ୍ରଶ୍ନ ଉଠୁଛି ଯେ ମାତ୍ର ରେଜିଷ୍ଟର୍ଡ ହୋଇଥିବା 2023ରେ ରେଜିଷ୍ଟର୍ଡ ହୋଇଥିବା କମ୍ପାନୀ, ମାତ୍ର 2 ବର୍ଷର କମ୍ପାନୀକୁ କାହିଁକି ଓପିଆରବି ଏ ନିଯୁକ୍ତି ଦାୟିତ୍ୱ ଦେଲା ଏବଂ ତା ଉପରେ ଖବର ଆସିଲାଣି ଯେ ଶଙ୍କର ପୃଷ୍ଟି ବଣିକ କୋଚିଂ ସେଣ୍ଟରକୁ ଯାଉଥିଲେ, ଅର୍ଥାତ୍ ଇଏ ତାଙ୍କ ଯୋଗାଯୋଗରେ ହିଁ ହେଇଥିଲା କି?
ଦେଖନ୍ତୁ, ଯଦି ଆମେ ବଣିକ କୋଚିଂ ସେଣ୍ଟର କଥା ଦେଖିବା, ଅନେକ ଯୋଉ ରହିଛି ଜବ୍ ସେକ୍ଟର ପାଇଁ ଏଇଠି କୋଚିଂ ଦିଆଯାଏ। କିନ୍ତୁ ତାରି ଭିତରେ ଯଦି ଦେଖିବା ଯେ ଇଏ ପୋଲିସ ଏସ୍ଆଇ ମହାଘୋଟାଲାରେ, ଅର୍ଥାତ୍ ପୋଲିସ ଏସ୍ଆଇ ନିଯୁକ୍ତି ମହାଘୋଟାଲାରେ ବଣିକ କୋଚିଂ ସେଣ୍ଟରର କଣ ସମ୍ପୃକ୍ତି ରହିଛି, କିଭଳି ଭାବେ ସମ୍ପୃକ୍ତି ରହିଛି? କାରଣ ଗୋଟିଏ ପଟେ ପୋଲିସ ଏସ୍ଆଇ ନିଯୁକ୍ତିକୁ ନେଇକି ଇଏ ଯେତେବେଳେ ଆଇଟିଆଇ ଲିମିଟେଡକୁ ଦିଆଯାଇଥିଲା ଥାର୍ଡ ପାର୍ଟି ସୋର୍ସ ଏଜେନ୍ସି ହିସାବରେ ପରୀକ୍ଷା କରିବାର ଦାୟିତ୍ୱ, ତା ପରବର୍ତ୍ତୀ ସମୟରେ ସିଲିକନକୁ ଦେଇଛି, ଆଇଟିଆଇ ଲିମିଟେଡ ସିଲିକନକୁ ଦେଇଛି ଏବଂ ସିଲିକନ ପରେ ଇଏ ଦାୟିତ୍ୱ ପନସଫ୍ଟକୁ ଦିଆଯାଇଥିଲା। ତେବେ କୋଉ କମ୍ପାନୀର ମାଲିକ ଇଏ ବଣିକ ସହିତ ବେପାର କରିଛି, ଅର୍ଥାତ୍ ବଣିକ ସହିତ ସମ୍ପର୍କ ରଖିଛି, ତାକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲୁଛି। ୟାରି ଭିତରେ ଯଦି ଗୋଟିଏ ପଟେ ଦେଖିବା ଯେ ସବୁଠୁ ବଡ କଥା ହେଉଛି ଯେ ବଣିକ କୋଚିଂ ସେଣ୍ଟରର ସମ୍ପୃକ୍ତି ପ୍ରାଥମିକତା ଦୃଷ୍ଟିରୁ ଯଦି ଦେଖିବା, ଏକାଧିକ ପରୀକ୍ଷାର୍ଥୀ ଯେଉଁମାନେ ଗିରଫ ହୋଇଛନ୍ତି, ଆମେ ଏଇଥିପାଇଁ କହୁଛୁ ଯେ 114 ପରୀକ୍ଷାର୍ଥୀ ଆଶାୟୀ ପୋଲିସ ଏସ୍ଆଇ ଆଶାୟୀ ପରୀକ୍ଷାର୍ଥୀ ଗିରଫ ହୋଇଛନ୍ତି, ଏବେ ଜେଲରେ ରହିଛନ୍ତି। ତେବେ ସେଇମାନଙ୍କ ଠାରୁ ଯାହା ଖବର ମିଳିଛି, ଯାହା ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ବ୍ରହ୍ମପୁର ପୋଲିସ କରିଛି, କ୍ରାଇମବ୍ରାଞ୍ଚ ବି କରିଛି, ଷ୍ଟେଟମେଣ୍ଟ ରେକର୍ଡ ଅନୁସାରେ ସେମାନେ ବଣିକ କୋଚିଂ ସେଣ୍ଟରର ସ୍ପନ୍ସରସିପ ନେବା ପାଇଁ କୁହାଯାଇଛି ଏବଂ ବଣିକ କୋଚିଂ ସେଣ୍ଟରର ସେମାନେ ସ୍ପନ୍ସରସିପ ନେଇଛନ୍ତି। ଅର୍ଥାତ୍ ଏଇ 25 ଲକ୍ଷ ଟଙ୍କା ଯେତେବେଳେ ଡୋନେସନ ଦେଇକି ପୋଲିସ ଏସ୍ଆଇ ଚାକିରି କରିବା ପାଇଁ ଏଠି ଚାକିରି ବିକ୍ରି ହେଉଥିବାର ସୁରାଗ ପାଇଛି ତଦନ୍ତକାରୀ ସଂସ୍ଥା, ସେହି ସମୟରେ ସ୍ପନ୍ସରସିପ ପାଇଁ କୁହାଯାଇଥିବା କମ୍ପାନୀ ବି ସମ୍ପୃକ୍ତ, ସ୍ପନ୍ସରସିପ ପାଇଁ କୁହାଯାଇଥିବା ସେଇ କୋଚିଂ ସେଣ୍ଟର ବି ସମ୍ପୃକ୍ତ। ଏଥିରେ କୋଉଠି ନା କୋଉଠି ଇଏ ବଣିକ ଜରିଆରେ ହୁଏତ ଅର୍ଥ କାରବାର କରାଯାଇଥାଇପାରେ, ବଣିକ ଜରିଆରେ ହୁଏତ ପରୀକ୍ଷା ସେଣ୍ଟରର ଫିକ୍ସିଂ କରାଯାଇଥାଇପାରେ, ବଣିକ ଜରିଆରେ ହୁଏତ ଦଲାଲ ମାନେ ଗ୍ରାଉଣ୍ଡରୁ ପିଲା ଯେଉଁମାନେ ପରୀକ୍ଷା ଆଶାୟୀ ଅଛନ୍ତି, ଯେଉଁମାନେ ପଇସା ଦେଇକି ଚାକିରି କରିବା ପାଇଁ ଆଶା ପ୍ରକାଶ କରିଛନ୍ତି, ସେମାନେ ହୁଏତ ଏଇ ବଣିକ ଜରିଆରେ ଦଲାଲଙ୍କ ପାଖରେ ପହଞ୍ଚି ଥାଇପାରନ୍ତି। ବଣିକ ହୁଏତ ଦଲାଲମାନଙ୍କୁ ଯୋଗେଇ ଦେଇଥାଇପାରେ ପୋଲିସ ଆଶାୟୀ ପରୀକ୍ଷାର୍ଥୀଙ୍କ ତାଲିକା ଏବଂ ବଣିକ ଜରିଆରେ ମଧ୍ୟ ଆର୍ଥିକ କାରବାର ହେଇଥାଇପାରେ। ଇଏ ସମସ୍ତ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ବଣିକ କୋଚିଂ ସେଣ୍ଟରର ଭିତରେ ଛାନଭିନ କରୁଛନ୍ତି। ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ଯେ ବଣିକ କୋଚିଂ ସେଣ୍ଟରର କଣ କାରବାର ରହିଛି, କଣ ସମ୍ପୃକ୍ତି ରହିଛି, କିଭଳି ଭାବେ ଇଏ ପୋଲିସ ଏସ୍ଆଇ ନିଯୁକ୍ତି ସିଣ୍ଡିକେଟରେ ବଣିକ ନାଁ ଯୋଡ଼ି ହେଇଗଲା ଏବଂ ବଣିକର ଇଏ ଟୋଟାଲ ଫଣ୍ଡା କଣ ଏବଂ ପୁରା ଦଲାଲଙ୍କ ସହିତ ନେକ୍ସସ୍ ଅଛି ନା ନାହିଁ। କାରଣ ଆଲୋଚନା ହେଉଛି ଏଭଳି ଭାବେ ଯେ ପନସଫ୍ଟର ମାଲିକ ଶଙ୍କର ପୃଷ୍ଟିଙ୍କ ସହିତ ସିଧାସଳଖ ଭାବେ ଇଏ ବଣିକ କୋଚିଂ ସେଣ୍ଟର ମାଲିକଙ୍କର ସମ୍ପର୍କ ରହିଛି। ତେବେ ଆମେ ପ୍ରଶ୍ନ ଏଇଥିପାଇଁ ଉଠାଉଛୁ ଯେ ପନସଫ୍ଟ ମାଲିକ ଶଙ୍କର ପୃଷ୍ଟି ଏବଂ ବଣିକ କୋଚିଂ ସେଣ୍ଟରର ମାଲିକଙ୍କ ଭିତରେ ସମ୍ପର୍କ ଅଛି ନା ନାହିଁ, ତାହା ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରିଦିଆଯିବ। କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରି କରି ଗୋଟିଏ ଗୋଟିଏ ପରେ ଗୋଟିଏ ସ୍ଥାନରେ ଝାମ୍ପ ମାରୁଛି, ଗୋଟିଏ ଗୋଟିଏ ସ୍ଥାନ ରେଡ୍ କରୁଛି, ଗୋଟିଏ ପରୀକ୍ଷା ସେଣ୍ଟରକୁ ସିଲ୍ କଲେ ଆଉ ଗୋଟିଏ କୋଚିଂ ସେଣ୍ଟରରେ ପହଞ୍ଚୁଛି। ଗୋଟିଏ ଦଲାଲକୁ ଗିରଫ କଲେ ଓପିଆରବିର ଭୂମିକା ନେଇ ସନ୍ଦେହ ପ୍ରକଟ କରୁଛି ଏବଂ ଦଲାଲକୁ ଗିରଫ କରିବା ପରେ ଇଏ ଲମ୍ବା ତାଲିକା ସାମ୍ନାକୁ ଆସୁଛି ଏବଂ ପୋଲିସ ଏସ୍ଆଇ ପରୀକ୍ଷାକୁ ନେଇ ତଦନ୍ତ କରୁଥିବା ବେଳେ ଆଉ ଏକ ପରୀକ୍ଷାର ଘୋଟାଲା ସମ୍ପର୍କରେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଉଛି। ତେଣୁ ଏଭଳି କ୍ଷେତ୍ରରେ ବଣିକ କୋଚିଂ ସେଣ୍ଟରର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ସିଧାସଳଖ ଭାବେ କ୍ରାଇମବ୍ରାଞ୍ଚର ପ୍ରତିକ୍ରିୟା, କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ପ୍ରତିକ୍ରିୟା ଯେ ଯୋଉମାନେ 25 ଲକ୍ଷ ଟଙ୍କା ଦେଇକି ବର୍ଦ୍ଦି କିଣିବା ପାଇଁ ଯୋଜନା କରିଥିଲେ, 10 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଥିଲେ, ବସ୍ରେ ବସି ହାଇଦ୍ରାବାଦ ଯାଉଥିଲେ, ସେଇମାନଙ୍କ ଭିତରୁ ଯଦି ଦେଖିବା ଏକାଧିକ ଲୋକ, ଏକାଧିକ ପରୀକ୍ଷା ଆଶାୟୀ, ଏକାଧିକ ଗିରଫ ହୋଇଥିବା ପରୀକ୍ଷା ଆଶାୟୀ ସ୍ପନ୍ସରସିପ ନେବା ପାଇଁ ବଣିକକୁ ରେଫର କରାଯାଇଥିଲା। ସେ ରେଫର ଅଧିକାରୀ କିଏ? ଦଲାଲ ଶଙ୍କର ପୃଷ୍ଟି, ଦଲାଲ ଯୋଉମାନେ ଗିରଫ ହେଇଛନ୍ତି 4 ଜଣ ନା ଆଉ କିଏ? ଇଏ ସବୁ କିଛିକୁ ନେଇକି ଖୋଳତାଡ଼ ଜାରି ରହିଛି। ଖୋଳତାଡ଼ ଜାରି ରହିଥିବା ବେଳେ 25 ଲକ୍ଷ ଟଙ୍କାର ସେଇ ଫଣ୍ଡା ଭିତରେ ବଣିକର କିଛି ଭାଗ ଅଛି କି, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ପୁରା ଛାନଭିନ କରାଯାଉଛି, ପୁରା ଘଟଣାକୁ ନେଇକି ତଦନ୍ତ କରାଯାଉଛି। ପୁରା ଘଟଣାକୁ ନେଇକି ବଣିକର ଇଏ ଗୋଟିଏ ପରେ ଗୋଟିଏ କାଗଜପତ୍ର ଯାଞ୍ଚ କରାଯିବା ସହିତ ଇଏ ପୃଷ୍ଠା ପରେ ପୃଷ୍ଠା ତଥ୍ୟ ପାଉଛି। ଇଏ ଦେଖୁଥିବେ ଯେ ସିଧାସଳଖ ଚିତ୍ର ହଉଛି ଯେ ବଣିକ କୋଚିଂ ସେଣ୍ଟର ଉପରେ ଆଜି କ୍ରାଇମବ୍ରାଞ୍ଚର ରେଡ୍ ଏବଂ ମହାଦୁର୍ନୀତିର ଇଏ ପାହାଡ ଉପରେ ବସିଥିବା ବଣିକ କୋଚିଂ ସେଣ୍ଟର କଥା ଯଦି କୁହାଯିବ, ସେ ପୂର୍ବରୁ IT raid ଠାରୁ ଅନେକ ରେଡ୍ ହେଇଛି, କିନ୍ତୁ ଆଜି ଚର୍ଚ୍ଚାର ଶିରୋନାମା ଏଇଥିପାଇଁ ଯେ ରାଜ୍ୟରେ ବ୍ୟାପମ ଘୋଟାଲା ଠାରୁ ଆଉ ଗୋଟିଏ ବଡ ଘୋଟାଲା, ରାଜ୍ୟରେ ପୋଲିସ ଏସ୍ଆଇ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀର ଇଏ ଫିକ୍ସିଂ, ରାଜ୍ୟରେ ପୋଲିସ ଏସ୍ଆଇ ପଦବୀର 25 ଲକ୍ଷ ଟଙ୍କାରେ ଡିଲ୍, ରାଜ୍ୟରେ ପୋଲିସ ବର୍ଦ୍ଦିକୁ 25 ଲକ୍ଷ ଟଙ୍କାରେ କିଣିବା ପ୍ରୟାସ ଭିତରେ ବଣିକ କୋଚିଂ ସେଣ୍ଟରର ସମ୍ପୃକ୍ତି ରହିଛି, ଯାହାକୁ ନେଇକି ଇଏ କ୍ରାଇମବ୍ରାଞ୍ଚର ଟିମ୍ ଆଜି ଚଢଉ କରିଛି। ଚଢଉ ପରେ ତଥ୍ୟ ଆପଣଙ୍କ ସାମ୍ନାରେ, ଅର୍ଥାତ୍ ବଣିକ କୋଚିଂ ସେଣ୍ଟରରେ ଏଇଭଳି ଭାବେ ପୂର୍ବରୁ ଫିକ୍ସିଂ କରାଯାଉଥିଲା, ଏଇଭଳି ଭାବେ ପୂର୍ବରୁ ପିଲାଙ୍କୁ ପରୀକ୍ଷା କୋଚିଂ ଆଳରେ ଚାକିରି କିଣା ଯାଉଥିଲା। ଏଇଠି ପରୀକ୍ଷା ଆଳରେ ପିଲାଙ୍କ ପାଇଁ ଚାକିରି ଯୋଗାଡ଼ କରି ଦଲାଲଙ୍କ ସହିତ ପୁରା ଫିକ୍ସିଂ କରି ପୁରା ଏଇଠୁ ଚାକିରି କିଣା ବିକା କରାଯାଉଥିଲା, ଯାହାର ତଥ୍ୟ ସାମ୍ନାକୁ ଆସିବା, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବା ଏବଂ ଏହା ପୂର୍ବରୁ ଏକାଧିକ ସ୍ଥାନରେ ରେଡ୍ ପରେ ସିଆରପି ଛକରେ ଥିବା ବଣିକ କୋଚିଂ ସେଣ୍ଟରରେ ଝାମ୍ପ ମାରିବା। ଇଏ ହେଉଛି ପୁରା ତଥ୍ୟ ପୁରା ଆପଣଙ୍କ ସାମ୍ନାରେ ଯେ ରାଜ୍ୟରେ କୋଉଭଳି ଭାବେ ଏସ୍ଆଇ ପରୀକ୍ଷା ପାଇଁ 25 ଲକ୍ଷ ଟଙ୍କାରେ ବର୍ଦ୍ଦି ବିକା ଯାଉଥିଲା। ଆଉ ବିକା କିଣାର ଇଏ ଯୋଉ ରହିଛି ଏଇଠି ପାଲଟିଥିଲା, ଏଇ ବଣିକ କୋଚିଂ ସେଣ୍ଟର ପାଲିଥିଲା ମୋହରା, ଏ ବଣିକ କୋଚିଂ ସେଣ୍ଟର ପାଲିଥିଲା ଗୋଟିଏ ଡିଲ୍ ପଏଣ୍ଟ। ଏଇଠି ଦେଖୁଥିବେ ଯେ ଖୋଲା ଖୋଲି ଭାବେ ବଣିକ କୋଚିଂ ସେଣ୍ଟରରେ ଏଇ ଖୋଲା ଖୋଲି ମହା ଡିଲ୍ ଆଉ ସେଇ ବଡ ସିଣ୍ଡିକେଟର ସୂଚନା, ପ୍ରମାଣ, ପ୍ରାଇମା ଫେସି ଏଭିଡେନ୍ସ କ୍ରାଇମବ୍ରାଞ୍ଚ ହାତରେ ଲାଗିବା ପରେ ପୁରା ଖୋଳତାଡ଼ ଚାଲିଛି। ଖୋଳତାଡ଼ ପରେ ହୁଏତ ବଣିକ କୋଚିଂ ସେଣ୍ଟରର ମାଲିକଙ୍କ ପାଇଁ ଅଡୁଆ ବଢିପାରେ, ସେଇଥିପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚିଛି। ତେବେ ୟା ପୂର୍ବରୁ ଯଦି ଆମେ ଦେଖିବା ଯେ ବଣିକ କୋଚିଂ ସେଣ୍ଟରରେ କୋଚିଂ ନେଉଥିବା ପରୀକ୍ଷା ଆଶାୟୀ ମାନେ ଯଦି ଏଠି ବାସ୍ତବରେ ପାଠ ପଢୁନଥିଲେ, ଏଇଭଳି ଭାବେ 25 ଲକ୍ଷ ଟଙ୍କାରେ ଚାକିରି କିଣୁଥିଲେ, ତାହେଲେ ଅନ୍ୟ କୌଣସି ପରୀକ୍ଷାରେ କେତେ ଟଙ୍କାରେ ଡିଲ୍ ହେଇଛି, ଅନ୍ୟ ସବୁ ପରୀକ୍ଷାକୁ ନେଇକି ବଣିକ କୋଚିଂ ସେଣ୍ଟରରେ କେତେ ଟଙ୍କାର ଡିଲ୍ କରିବା ସହିତ କୋଉ କୋଉ ମାନେ ସମ୍ପୃକ୍ତ ଅଛନ୍ତି, କୋଉ ଦଲାଲଙ୍କର ପାଦ ସବୁଦିନ ବଣିକ କୋଚିଂ ସେଣ୍ଟରରେ ପଡୁଥିଲା ଏବଂ ଇଏ ପୁରା ଘୋଟାଲାର ସିଣ୍ଡିକେଟରେ ବଣିକ କୋଚିଂ ସେଣ୍ଟରର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ପୁରା ଘଟଣାକୁ ନେଇକି ଯେତେବେଳେ ତଦନ୍ତ ଚାଲିଛି, ସେଇ ତଦନ୍ତ ଭିତରେ ବଣିକ କୋଚିଂ ସେଣ୍ଟରର ସୁବ୍ରତ ଛାଟୋଇ, ଯିଏ ଏହାର ମାଲିକ, ଉତ୍ତର ଏପର୍ଯ୍ୟନ୍ତ ରଖିନାହାନ୍ତି। ଉତ୍ତର ରଖିବାର ଆବଶ୍ୟକତା ଅଛି, କାରଣ ଦଲାଲଙ୍କ ସହିତ ତାଙ୍କ ନାଁକୁ ନେଇ ତଥ୍ୟ ପ୍ରମାଣ ପାଇବା ପରେ କ୍ରାଇମବ୍ରାଞ୍ଚ ତାଙ୍କ କୋଚିଂ ସେଣ୍ଟର ଉପରେ ଝାମ୍ପ ମାରିଛି, ରେଡ୍ କରିଛି, ପ୍ରମାଣ ପାଇଛି। ଆଉ ପ୍ରମାଣ ପରେ ଏ କଥା ଧୀରେ ଧୀରେ ସାବ୍ୟସ୍ତ ହେବାକୁ ଯାଉଛି, ଏଠି କୋଚିଂ ନୁହେଁ, ଏଠି ପୁରା ଡିଲ୍ ପଏଣ୍ଟ ପାଲଟିଥିଲା। ଅର୍ଥାତ୍ ଏଠି ଚାକିରି ପାଇଁ ପୁରା ଡିଲ୍ ହଉଥିଲା। ଏ କଥାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଥିଲା, ଆଜି ତାର ବାସ୍ତବିକ ଛବି ସାମ୍ନାରେ।
ଚନ୍ଦନ, ଯାହା ଆପଣ କହୁଛନ୍ତି ଯେ ଲଗାତାର ଏସ୍ଆଇ ପରୀକ୍ଷା ମହାଘୋଟାଲାକୁ ନେଇ ଅସମାହିତ ପ୍ରଶ୍ନ। ତିନୋଟି ବସ୍ରେ ଯାଉଥିଲେ, ତାଙ୍କୁ ଯେଉଁଭଳି ଭାବେ ବ୍ରହ୍ମପୁର ପୋଲିସ ଧରିଥିଲା, ତାପରେ କୋର୍ଟ ଫରୱାର୍ଡ କରାଯାଇଥିଲା, ଗିରଫଦାରୀ ହୋଇଥିଲା। ଧୀରେ ଧୀରେ ଦଲାଲ ସଂଖ୍ୟା ବି ବଢି ଚାଲିଛି ଏବଂ ଦଲାଲ ଯେଉଁମାନେ ଏଥିରେ ସକ୍ରିୟ ଥିଲେ ଏବଂ ଯେଉଁମାନେ ୟା ପଛର କାର୍ପଟଦାର, ସେମାନଙ୍କୁ ଏବେ ଖୋଜୁଛି କ୍ରାଇମବ୍ରାଞ୍ଚ। ଏବଂ ଖାସ କରି ଶଙ୍କର ପୃଷ୍ଟି କଥା କୁହନ୍ତୁ, ମୁନ୍ନା କଥା କୁହନ୍ତୁ, ସେମାନେ କେଉଁଆଡ଼େ ଫେରାର ଅଛନ୍ତି, ଫୋନ୍ ସୁଇଚ୍ ଅଫ୍ ଅଛି। ଆଉ ଏବେ ନୂଆ ଲିଙ୍କ ସାମ୍ନାକୁ ଆସିଲାନି, ବଣିକ କୋଚିଂ ସେଣ୍ଟର, ଯେଉଁଠି ବିଭିନ୍ନ ପରୀକ୍ଷାକୁ ନେଇ ଯଦିଓ ଏଠି ଟ୍ରେନିଂ ଦିଆଯାଏ, କୋଚିଂ ଦିଆଯାଏ, ପ୍ରଶିକ୍ଷଣ ଦିଆଯାଏ, ଏଠି ପିଲାମାନେ ଯାଇ ଶିଖନ୍ତି। କିନ୍ତୁ କିଛି ପିଲାଙ୍କୁ ଏହା ବି ଶିଖାଉଥିଲା ଯେ ବିନା ପାଠ ପଢି, ବିନା ପରୀକ୍ଷାରେ ଆପଣ ବସି କେମିତି ପାଇପାରିବେ ଏବଂ କେମିତି ହୋଇପାରିବେ ପୋଲିସ ବାବୁ, ତାହା ପୁଣି ସିଧା ଏସ୍ଆଇ। ଏବଂ ଇଏ ଲିଙ୍କରେ ହିଁ ବଣିକ କୋଚିଂ ସେଣ୍ଟର ଉପରେ ରେଡ୍ କରାଯାଇଛି, କାରଣ ଅଭିଯୋଗ ଉଠୁଛି ବଣିକ କୋଚିଂ ସେଣ୍ଟର ନାଁରେ ଯେ ଏଠି କିଛି ପିଲାଙ୍କୁ ଟ୍ରେନିଂ ଦିଆଯାଇନଥିଲା କେବଳ, ବରଂ ସ୍ପନ୍ସରସିପ୍ ବି ଦିଆଯାଇଛି ଯେ ସେମାନେ ଯାଉଥିଲେ ହାଇଦ୍ରାବାଦ ଏସ୍ଆଇ ଏକ୍ଜାମ ମହାଘୋଟାଲାର ଗୋଟିଏ ଗୋଟିଏ ପାର୍ଟ ହୋଇ। ଏବଂ 114 ଗିରଫଦାରୀ ଭିତରେ ସେମାନଙ୍କର ସଂଖ୍ୟା ମଧ୍ୟ ଖୁବ୍ ଲମ୍ବା। ଆଉ ସବୁଠୁ ବଡ଼ କଥା ହେଲା, ଯାହାର ମାଷ୍ଟର ବ୍ରେନ୍ କୁହାଯାଉଛି, ୟା ପଛରେ ଅଛି ଶଙ୍କର ପୃଷ୍ଟି, ଯିଏ ପନସଫ୍ଟର ପ୍ରତିଷ୍ଠାତା। 2023ରେ ହିଁ ଇଏ କମ୍ପାନୀ ପ୍ରତିଷ୍ଠା ହୋଇଥିଲା। ଆଉ ଚିନ୍ତା କରନ୍ତୁ, ଓପିଆରବି ଏତେ ବଡ଼ ବଡ଼ କମ୍ପାନୀ ଥାଉ ଥାଉ ପନସଫ୍ଟକୁ କାହିଁକି ଏସ୍ଆଇ ପରୀକ୍ଷାର ନିଯୁକ୍ତିର ଦାୟିତ୍ୱ ଦେଇଥିଲା? ତେଣୁ କରିକି ଯୋଉ କୁହାଯାଏ ଯେ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଅନେକ ଜାଗାରେ ଏଠି ଦୁର୍ନୀତିର ଗନ୍ଧ ସ୍ପଷ୍ଟ ଭାବେ ବାରି ହୋଇପଡୁଛି, ଯାହାକୁ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ, ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଏବଂ ଏବେ ବଣିକ କୋଚିଂ ସେଣ୍ଟରରୁ ସିଧାସଳଖ ଆପଣ ଦେଖିପାରୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ ପଚରାଉଚରା, ଡାଟା ଖୋଜା ଏବଂ ତଥ୍ୟ ଧରାପଡ଼ିଲେ ଖୁବ୍ ମହଙ୍ଗା ପଡ଼ିପାରେ ବଣିକ କୋଚିଂ ସେଣ୍ଟର ପାଇଁ।